ଆରେ ଭାଉଜ, ତମ ମନ ଏବେ ବହୁତ ଖୁସି ଥିବ ନାଇଁ? କାହିଁକି ନା ତମର ଏକାଥରେ ଗୋଟେ ପୁଅ ଗୋଟେ ଝିଅ ହେଇଗଲା। ହେଲେ ଏଇ ଛୁଆକୁ ନେଇ କୁଆଡେ ଯାଉଛ? ହଁ, ବହୁତ ଖୁସି, ସେଇଥିପାଇଁ ଯାଉଛି ୟାକୁ ଅନାଥ ଆଶ୍ରମରେ ଛାଡିବା ପାଇଁ।
ତମେ ଏ କଣ କହୁଛ ଭାଉଜ? ଝିଅ ତ ଘରର ଲକ୍ଷ୍ମୀ।
ଓ ଲକ୍ଷ୍ମୀ, ତାହେଲେ ତମେ ରଖି ନଉନ ଏ ଲକ୍ଷ୍ମୀକୁ।
ହେଲା, କହିବା ବହୁତ ସହଜ କିନ୍ତୁ କରିବା ବହୁତ କଷ୍ଟ।
ଠିକ ଅଛି, ଦିଅ ମତେ ସେ ଝିଅକୁ।
ଆରେ ରୁବି, ତୁ କଣ କରୁଛୁ? କିଛି ନାହିଁ ମୋ ଭାଉଜ, ଏଠି ହିସାବ କିତାବ କରୁଥିଲି। ଆଉ କେମିତି ଅଛ? ହଁ, ଭଲ ଅଛି। ଆଉ ତମ ପୁଅ ଖବର କଣ? କୁହନି କୁହନି ତା କଥା, ପୁରାପୁରି ଡାହା ବାଳୁଙ୍ଗା ହେଇଯାଇଛି, କାହା କଥା ଶୁଣୁନି। ହଉ, ତା କଥା ଛାଡ, ଆଉ ତମ ଝିଅ ଖବର କଣ? ବାହାଘର କରିବ ନା ନାଇଁ? ଝିଅ କଥା ଆଉ କଣ କହିବି, ତା ବାହାଘର କଥା ମୋର ଚିନ୍ତା ନାହିଁ, ସିଏ ବି ବହୁତ ବଡ ଅଫିସର ହେଇଗଲାଣି। ତୁ ଏ କଣ କହୁଛୁ? ଭୁଲି ଯାନା, ସିଏ ତୋ ଝିଅ ନୁହଁ, ମୋ ଝିଅ। ତାକୁ ଡାକ, ମୁଁ ତାକୁ ନବାକୁ ଆସିଛି। ମା, ଏବେ କଣ ଝିଅ ଆଗରେ ସବୁ ସତ କଥା ଜଣା ପଡିଯିବ? ଆଗକୁ ଜାଣିବା ପାଇଁ କମେଣ୍ଟରେ ପାଠ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।